କର୍ଣ୍ଣାଟକ ମହାନାଟକର ଆଜି ଘଟିପାରେ ଅବସାନ। ଦିନ 1:30 ସୁଦ୍ଧା ଆସ୍ଥା ପ୍ରମାଣ ଦେବାକୁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ତେଣେ ଗୃହ ମୁଲତବୀ ପ୍ରତିବାଦରେ ବିଧାନସଭାରେ ରାତି କାଟିଲେ ବିରୋଧୀ। ଆସନ୍ତାକାଲି ପାଟକୁରା ଭୋଟ। 10 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2,44,000ରୁ ଅଧିକ ଭୋଟର। 309 ବୁଥରେ ଶାନ୍ତିଶୃଙ୍ଖଳା ଦାୟିତ୍ୱରେ ରହିବେ 4 କମ୍ପାନୀ ସିଆର୍ପିଏଫ୍। ଥମୁନି ଦୁଷ୍କର୍ମ ଲଜ୍ଜା। କୁଚିଣ୍ଡା ମହୁଲପାଲିରେ ବୃଦ୍ଧାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ। ସେପଟେ କଟକ ସୁକରପଡ଼ା ସମିତି ସଭ୍ୟଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଶ୍ରାବଣରେ ବର୍ଷା ଉଭାନ। ଯାଜପୁର ଜିଲ୍ଲାରେ ପାଣି ଅଭାବରୁ ଫାଟି ଆଁ କରିଛି ଶହ ଶହ ହେକ୍ଟର ଚାଷ ଜମି। କେନ୍ଦୁଝର ଜିଲ୍ଲାରେ ଠିଆ ଜଳିଯାଉଛି ଧାନ ତଳି। ଲଘୁଚାପ ବର୍ଷା ହେଲେ ସ୍ଥିତି ସୁଧୁରିବା ସମ୍ଭାବନା। ଏବଂ କଟକରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିୟନସିପ୍ର ଆଜି ତୃତୀୟ ଦିନ। ସେମିରେ ଭାରତୀୟ ପୁରୁଷ ଓ ମହିଳା ଦଳ। ଆଜି ସିଙ୍ଗାପୁର ସହ ମହିଳା ଟିମ୍ର ମୁକାବିଲା। ପଦକ ଆଶା ଉଜ୍ଜଳ।